ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ, ଆପଣ କିପରି ନିଜ ମୋବାଇଲରେ ନୂଆ ଇମେଲ୍ ଆଇଡ଼ି କ୍ରିଏଟ୍ କରିପାରିବେ ବା ଖୋଲିପାରିବେ ବା ଜିମେଲ୍ ଆକାଉଣ୍ଟ ଆପଣ କିପରି ଖୋଲିବେ, ଏହି ଭିଡ଼ିଓ ଜାଣିବା। ତା ସହିତ ଆପଣ ଯଦି ନୂଆ ମୋବାଇଲ କିଣିଥିବେ, ତାହେଲେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଆଇଡ଼ି ବା ଇମେଲ୍ ଆଇଡ଼ି ଖୋଲିବାକୁ ପଡ଼ିଥାଏ। ଆପଣ ଯେକୌଣସି ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ଯଦି ଚାହାନ୍ତି, ତାହେଲେ ଏଇଭଳି ଇଣ୍ଟରଫେସ୍ ଦେଖିପାରୁଥିବେ। ସାଇଡ଼୍ରେ ଏଇଭଳି ଇଣ୍ଟରଫେସ୍ ଆପଣ ଆସିଥିବ। ଏହି କ୍ଷେତ୍ରରେ ଆପଣଙ୍କୁ ଇମେଲ୍ ଆଇଡ଼ି କ୍ରିଏଟ୍ କରିବାକୁ ପଡ଼େ। ଆପଣ ଡାଇରେକ୍ଟ ଓପେନ୍ କରିବା ପରେ ଆପଣଙ୍କୁ ଇମେଲ୍ ଆଇଡ଼ି କ୍ରିଏଟ୍ କରିବାର ଅପସନ୍ ଆସିଯିବ। ତା ସହିତ ଆପଣଙ୍କ ମୋବାଇଲରେ ଜିମେଲ୍ ଆପ୍ଲିକେସନ୍ ଥିବ, ସେଇ ଜିମେଲ୍ ଆପ୍ଲିକେସନ୍କୁ ଆପଣ ଓପେନ୍ କରି ମଧ୍ୟ ଇମେଲ୍ ଆଇଡ଼ି କ୍ରିଏଟ୍ କରିପାରିବେ। ମୁଁ ଏଠାରେ ଜିମେଲ୍ ଆପ୍ଲିକେସନ୍କୁ ଓପେନ୍ କରୁଛି। ଓପେନ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଥିବ ଉପରେ, ସିମ୍ପଲ୍ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ନେକ୍ସଟରେ ଆପଣ ଦେଖିପାରୁଥିବେ, ତଳେ ଆଡ଼୍ ଆନାଦର ଆକାଉଣ୍ଟ ଅପସନ୍ ଥିବ, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ ନୂଆ ଇମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ। କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ପ୍ରଥମରେ ଗୁଗୁଲ୍ ଅପସନ୍ ଥିବ, ସିମ୍ପଲ୍ ସେଇ ଗୁଗୁଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ଗୁଗୁଲ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ପାସୱାର୍ଡ଼ ପଚାରିବ, ଆପଣ ସିମ୍ପଲ୍ ପାସୱାର୍ଡ଼ଟି ଏଣ୍ଟର କରିଦେବେ। ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ଆପଣ ଦେଖିପାରୁଥିବେ, ଏଠାରେ email ID or phone number ଯାହାକି ପଚାରିଥିବ, କିନ୍ତୁ ଆପଣଙ୍କର ଇମେଲ୍ ଆଇଡ଼ି ନାହିଁ, ନୂଆ କରି ଇମେଲ୍ ଆଇଡ଼ି କ୍ରିଏଟ୍ କରିବେ। ସେଥିପାଇଁ ଦେଖିପାରୁଥିବେ, ତଳେ କ୍ରିଏଟ୍ ଆକାଉଣ୍ଟ ଅପସନ୍ ଅଛି, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦୁଇଟି ଅପସନ୍ ଆସିଯିବ, ଫର୍ ମାଇ ପର୍ସନାଲ୍ ୟୁଜ୍, ତା ସହିତ ବିଜନେସ୍ ୟୁଜ୍ ପାଇଁ ବା ବିଜନେସ୍ ୱାର୍କ ପାଇଁ ଏଠାରେ ଦୁଇଟି ଅପସନ୍ ଆସିଯିବ। ଏଠାରେ ପର୍ସନାଲ୍ ୟୁଜ୍ ପାଇଁ ହିଁ ଆପଣ ଖୋଲନ୍ତୁ। ସିମ୍ପଲ୍ ପର୍ସନାଲ୍ ୟୁଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଫାଷ୍ଟ ନେମ୍ ଯାହା ବି ଆପଣ ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ମୋର ଫାଷ୍ଟ ନେମ୍ ଏଣ୍ଟର କରିଦେଉଛି। ଫାଷ୍ଟ ନେମ୍ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ତଳେ ଆପଣଙ୍କର ଅପସନାଲ୍ ଯାହାକି ଲାଷ୍ଟ ନେମ୍କୁ ଏଠାରେ ଏଣ୍ଟର କରିଦେବେ। ମୁଁ ଏଠାରେ ଲାଷ୍ଟ ନେମ୍କୁ ମଧ୍ୟ ଏଣ୍ଟର କରିଦେଉଛି। ଲାଷ୍ଟ ନେମ୍କୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ତଳେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରିଥିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ଆପଣ ଏଠାରେ ନିଜର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ତଳେ ଦେଖିପାରୁଥିବେ, ଜେଣ୍ଡର ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଫିମେଲ୍, ମେଲ୍ ବହୁତ ସାରା ଅପସନ୍ ଆସିଯିବ। ଆପଣ ସିମ୍ପଲ୍ ମେଲ୍, ଫିମେଲ୍ ଯାହା ବି ଚୁଜ୍ କରିଦେବେ। ଚୁଜ୍ କରିବା ପରେ ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ରିକମେଣ୍ଡେସନରେ ଆପଣଙ୍କୁ କିଛି ଇମେଲ୍ ଆଇଡ଼ି ଶୋ ହୋଇଥିବ। ତା ସହିତ ଆପଣ ମଧ୍ୟ ନିଜର ଓନ୍ ଇମେଲ୍ ଆଇଡ଼ି ଏଠାରେ ଏଣ୍ଟର କରିପାରିବେ, ଯାହାକି ଆପଣଙ୍କର ଇମେଲ୍ ଆଇଡ଼ି କ୍ରିଏଟ୍ କରିପାରିବେ। ସିମ୍ପଲ୍ ଆପଣଙ୍କର ନେମ୍ ସହିତ, ଆପଣଙ୍କର ନେମ୍ ଯାହା ବି ହୋଇଥିବ, ନେମ୍ ସହିତ ଆପଣ ଆପଣଙ୍କ ଲାଷ୍ଟ ନେମ୍ ମଧ୍ୟ ଲେଖିପାରନ୍ତି। ଆପଣଙ୍କ ନେମ୍ ସହିତ ତା ସହିତ କିଛି ନମ୍ବରକୁ ମଧ୍ୟ ଆପଣ ଏଣ୍ଟର କରିବେ। 143241 ଯାହା ବି ଆପଣଙ୍କର ନମ୍ବରକୁ ଏଣ୍ଟର କରିବେ, ଯାହାକି ଆପଣଙ୍କର ନୂଆ ଜିମେଲ୍ ଆଇଡ଼ି। ଏଠାରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆପଣଙ୍କ ନେମ୍ ସହିତ କିଛି ନମ୍ବରର କମ୍ବିନେସନ୍ ରଖିବେ। ତା ସହିତ ଲାଷ୍ଟକୁ ଏଠାରେ ଦେଖିପାରୁଥିବେ, @gmail.com automatic ଥିବ। କେବଳ ଆପଣଙ୍କ ନେମ୍ ସହିତ କିଛି ନମ୍ବରର କମ୍ବିନେସନ୍ କରି ଆପଣ ଜିମେଲ୍ ଆଇଡ଼ି କ୍ରିଏଟ୍ କରିବେ। ନେମ୍ ସହିତ ନମ୍ବର ଏଣ୍ଟର କରିଦେବେ, ଯାହାକି ଆପଣ ମନେ ରଖିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ପାସୱାର୍ଡ଼ କହିବ, ଯାହାକି ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଆଉ କେଉଁ ମୋବାଇଲରେ ଜିମେଲ୍ ଆଇଡ଼ି ଆପଣ ଓପେନ୍ କରନ୍ତି, ଏହି ଯେଉଁ ବର୍ତ୍ତମାନ ସମୟରେ ଜିମେଲ୍ ଆଇଡ଼ି କ୍ରିଏଟ୍ କରିଛନ୍ତି, ଏହି ଜିମେଲ୍ ଆଇଡ଼ି ଓପେନ୍ କରନ୍ତି, ତାହେଲେ ଆପଣଙ୍କୁ ଓପେନ୍ କରିବା ସମୟରେ ପାସୱାର୍ଡ଼ ମାଗିବ, ଆପଣଙ୍କୁ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ସେଥିପାଇଁ ଏଠାରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ ଷ୍ଟ୍ରଙ୍ଗ, ଯାହାକି ମିକ୍ସ ଅଫ୍ ଲେଟର୍, ନମ୍ବର ଏବଂ ସିମ୍ବଲର ମିକ୍ସରେ କରିପାରିବେ। ଏଠାରେ ଆପଣଙ୍କର ନେମ୍ ସହିତ କିଛି ସିମ୍ବଲ, ତା ସହିତ ନମ୍ବରର କମ୍ବିନେସନ୍ କରିବେ। କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍, ଏହି ଟାଇପ୍ରେ ଆପଣ ନିଜର ନେମ୍କୁ ଲେଖିଦେବେ। ଏଠାରେ ନିଜର ନେମ୍କୁ ଲେଖିଦେବେ। ନେମ୍କୁ ଲେଖିବା ପରେ ଆପଣ କିଛି ମଧ୍ୟ ସିମ୍ବଲ ଦେଇପାରିବେ, ତା ସହିତ ନମ୍ବର ମଧ୍ୟ ଏଣ୍ଟର କରିପାରିବେ। ଏଣ୍ଟର କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଯାହାକି ବର୍ତ୍ତମାନ ସମୟରେ ଆପଣଙ୍କର ଇମେଲ୍ ଆଇଡ଼ି କ୍ରିଏଟ୍ ହୋଇଯିବ। Simple "Yes, I am in" option ଉପରେ କ୍ଲିକ୍ କରିଦେବେ। "Yes, I am in" option ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଇମେଲ୍ ଆଇଡ଼ି ଏଠାରେ ଆପଣ ଦେଖିପାରୁଥିବେ। ଯେଉଁ ଇମେଲ୍ ଆଇଡ଼ି ଆପଣ ବର୍ତ୍ତମାନ ସମୟରେ ଆପଣ ଏଣ୍ଟର କଲେ, ଏହି ଇମେଲ୍ ଆଇଡ଼ିର ସ୍କ୍ରିନସଟ୍ ଆପଣ ନେଇପାରନ୍ତି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ I agri ଉପରେ କ୍ଲିକ୍ କରିଦେବେ। I agri ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କର ଇମେଲ୍ ଆଇଡ଼ି କ୍ରିଏଟ୍ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ, ଇମେଲ୍ ଆଇଡ଼ି କ୍ରିଏଟ୍ ହୋଇଯାଇଛି।
ପୁଣି ଥରେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍କୁ ଆସିଯିବେ। ପ୍ରୋଫାଇଲ୍ ଆଇକନ୍କୁ ଆସିବା ପରେ ଆପଣ ତଳେ ଦେଖିପାରୁଥିବେ, ଯେଉଁ ଇମେଲ୍ ଆଇଡି ବର୍ତ୍ତମାନ ସମୟରେ ଆପଣ କ୍ରିଏଟ୍ କଲେ, ସେଇ ଇମେଲ୍ ଆଇଡି ଏଠାରେ ଶୋ ହୋଇଯାଇଥିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 5ରୁ 6 ମିନିଟ୍ ମଧ୍ୟରେ ଆପଣଙ୍କ ମୋବାଇଲରେ ନୂଆ ଇମେଲ୍ ଆଇଡି କ୍ରିଏଟ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଯଦି ଆପଣଙ୍କର କିଛି ବି ଡାଉଟ୍ ରହେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।